ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଶିଖିବା। ସହଜ ଉପାୟରେ ଆପଣମାନଙ୍କୁ ଶିଖେଇବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରାକ୍ଟିସ୍ ବି କରନ୍ତୁ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ ଆଉ ଚେଷ୍ଟା ପୁରା ଜାରି ରଖିବେ, ତାହେଲେ ଯାଇକି ଭଲ ବ୍ଲାଉଜଟେ ବନେଇ ପାରିବେ। ପରଫେକ୍ଟ ଭାବରେ ଫିଟିଂ ସହିତ ଫିନିସିଂ ଭାବରେ ଯଦି ବ୍ଲାଉଜ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ବ୍ଲାଉଜ୍ର କିଛି ସମସ୍ୟା ରହୁଛି, ତାହେଲେ ମୋତେ ଫଟୋ ସହିତ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ସେଣ୍ଡ କରନ୍ତୁ। ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଏଇଠି ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ା ଉପରେ ପ୍ରଥମେ କଟିଂ କରିବା। ଯଦି ନୂଆ କରି ବ୍ଲାଉଜ୍ ଶିଖୁଛନ୍ତି, ତାହେଲେ ଡାଇରେକ୍ଟ କପଡ଼ା ଉପରେ କଟିଂ ନ କରିକି ପେପର କଟିଂ କରନ୍ତୁ କିମ୍ବା ପୁରୁଣା କପଡ଼ା ଉପରେ କଟିଂ କରନ୍ତୁ। ଏବେ ଦେଖନ୍ତୁ, ଆମେ ଯେଉଁ ବ୍ଲାଉଜ୍ ମାପରେ ବ୍ଲାଉଜ୍ ବନେଇବା, ତ ସେଇ ବ୍ଲାଉଜ୍ରୁ କିଛିଟା ମାପ ଜାଣିବା। ବ୍ଲାଉଜ୍ର ଲମ୍ବା ସବୁବେଳେ ବ୍ୟାକ୍ ସାଇଡ଼୍ରୁ ହିଁ ନେବେ। ବ୍ଲାଉଜ୍କୁ ଏମିତି ଫୋଲ୍ଡ କରିକି ରଖିବେ। କାନ୍ଧ ପାଖରୁ ଫିତାକୁ ରଖିକି ଅଣ୍ଟା ପର୍ଯ୍ୟନ୍ତ ଆମେ ଏମିତି ମାପିବା। ତ ଏଇଠି ଏହି ବ୍ଲାଉଜ୍ର ଲମ୍ବା ଅଛି 14 ଇଞ୍ଚ। ବେକର ଡିପ୍ ଅଛି ଏଠି ଦେଖନ୍ତୁ 9.5 ଇଞ୍ଚ ଅଛି। ଆର୍ମ ହୋଲ୍ ଲାଇନ୍ ପାଇଁ ଦେଖନ୍ତୁ, ଏମିତି ମାପି ନେବେ। ଏଠି ଆର୍ମ ହୋଲ୍ ଲାଇନ୍ ଅଛି 6 ଇଞ୍ଚ। ଏବେ ଆମେ ଚେଷ୍ଟର ମାପ ଜାଣିବା। ବ୍ଲାଉଜକୁ ଏମିତି ସାଇଜ୍ କରି ରଖିବା। ଏପଟ କାଖଠୁ ନେଇକି ଏପଟ କାଖ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର ହେଉଛି 18 ଇଞ୍ଚ। ଦୁଇ ଭାଗରେ 18 ଇଞ୍ଚ ଅଛି, ମାନେ ଆମର ଗୋଟିଏ ଭାଗରେ 36 ଇଞ୍ଚ। ଅଣ୍ଟାର ମାପ ଏଠି 16 ଇଞ୍ଚ ଅଛି, ମାନେ ଏଠି 32 ଇଞ୍ଚ। ଏବେ ଦେଖନ୍ତୁ, ବଷ୍ଟ ପଏଣ୍ଟର ମାପ ଜାଣିବା। ଡବଲ କଟୋରୀ ଆମର ଯେଉଁଠି ଯୋଡ଼ା ହେଇଛି, ସେଇ ପର୍ଯ୍ୟନ୍ତ ଆମେ ମାପିବା। ତ ଏହି ବ୍ଲାଉଜ୍ର ବଷ୍ଟ ପଏଣ୍ଟ 9.5 ଇଞ୍ଚ ଅଛି। ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ଅଛି। ଡବଲ କଟୋରୀ ବ୍ଲାଉଜ ଆମେ ଗୋଟେ ବନେଇବାକୁ ହେଲେ ଆମକୁ ଏତିକି ମାପ ନିହାତି ଦରକାର। ଏବେ ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଆମେ ପୁରା ଦୁଇ ଭାଗ କରିକି ରଖିଲେ। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କଟିଂ କରିବା। ତ ଏଠି ବ୍ଲାଉଜ୍ର ଲମ୍ବା ନେବା। ବ୍ଲାଉଜ୍ର ଲମ୍ବା 14 ଇଞ୍ଚ ଅଛି, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଏଠି 5.5 ଇଞ୍ଚରେ ମାର୍କ କରିବା, କାହିଁକି ନା ଆମର ଏଠି 9.5 ଇଞ୍ଚର ଡିପ୍ ନେକ୍ ଅଛି। ଆର୍ମ ହୋଲ୍ ଏଠି ଆମେ 6 ଇଞ୍ଚରେ ମାର୍କ କରିବା, କାହିଁକିନା ପୁରୁଣା ବ୍ଲାଉଜ୍ରୁ ମୁଁ ମାପ ବାହାର କରିଥିଲି ଆମେ 6 ଇଞ୍ଚ, ତ ସେଇ ହିସାବରେ 6 ଇଞ୍ଚ ହିଁ ରଖିନେବା। ଚେଷ୍ଟ ଆମର 36 ଇଞ୍ଚ ଅଛି, ତ 36ର ଚାରି ଭାଗର ଗୋଟେ ଭାଗ ଏଠି ମାର୍କ କରିବା 9 ଇଞ୍ଚରେ ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଦେଖନ୍ତୁ, ଅଣ୍ଟାର ମାପ 32 ଇଞ୍ଚ ଅଛି, ତ 32 ଇଞ୍ଚର ଚାରି ଭାଗର ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ଦେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏଇ ଯେଉଁ କୋଣ ପାଖରୁ 1 ଇଞ୍ଚର ମାର୍କ କରିବା ଆଉ ଏମିତି ଆର୍ମ ହୋଲ୍ର ସେପ୍ ଦେବା। ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ ତଳକୁ ଏମିତି ଡାଉନ୍ କରିକି ସେପ୍ ଦେବେ। ବେକର ଚଉଡ଼ାଟା ଆମେ 2 ଇଞ୍ଚ ରଖିବା। ବେକର ଲମ୍ବା ଏଠି 9.5 ଇଞ୍ଚ ଅଛି, ତ ଆମେ ଏଠି 10 ଇଞ୍ଚରେ ମାର୍କ କରିବା। ତଳପଟ ସାଇଡ଼୍ରେ ଆମେ 3 ଇଞ୍ଚର ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଏଇଠି ଦେଖନ୍ତୁ, କାନ୍ଧ ପାଖରେ ଆମେ କମ୍ ନେଲେ ଚଉଡ଼ାଟା ଆଉ ତଳପଟ ସାଇଡ଼୍ରେ ଆମେ ଅଧିକା ନେଇକି ଏମିତି ରାଉଣ୍ଡ ସେପ୍ ଦେଲେ। ଡିପ୍ ନେକ୍ରେ ସବୁବେଳେ ସୋଲ୍ଡରକୁ ବେକ ଆଡ଼କୁ 2 ପଏଣ୍ଟ ଡାଉନ୍ କରିକି ଏମିତି କଟିଂ କରିବେ। ଅଣ୍ଟାର ପ୍ଲିଟ୍ ଦେଖନ୍ତୁ, ଏ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ନେବେ ଆଉ ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ 5 ଇଞ୍ଚ ପର୍ଯ୍ୟନ୍ତ ଟକ୍ସର ଲମ୍ବା ପକାଇବେ। ଆଉ ଅଣ୍ଟାର ସିଧା ପୋର୍ସନ୍ ଆଣିବା ପାଇଁ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି କଟିଂ କରିବେ। ବେକର ସେପ୍କୁ ମୁଁ ଏବେ କଟିଂ କରିବିନି। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ମୁଁ ଯେତେବେଳେ ଜଏଣ୍ଟ କରିସାରିବି, ସେତେବେଳେ କଟିଂ କରିବି। ଆପଣମାନେ ଷ୍ଟିଚିଂ ଭିଡ଼ିଓରେ ଦେଖିପାରିବେ। ଏବେ ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା, ତ ଆମେ ଏବେ ଫ୍ରଣ୍ଟ ପାର୍ଟର କଟିଂ କରିବା।
ତ ଦେଖନ୍ତୁ, ଅସ୍ତ୍ର କପଡ଼ା ଆମର ଏଠି ଦୁଇ ଭାଗରେ ଅଛି। ଏ ଯେଉଁ ଆମର ଓପନ୍ ସାଇଡ଼୍ ଅଛି, ଓପନ୍ ସାଇଡ଼୍କୁ ନିଜ ଆଡ଼କୁ ରଖିବା। 36 ସାଇଜ୍ ପାଇଁ ଆମେ କଟୋରୀ ବଢ଼ିବା ପାଇଁ 2 ଇଞ୍ଚର ଗୋଟେ ମାର୍କ କରିବା। ଏଇ ଯେଉଁ ଆମେ ଲାଇନ୍ ଟାଣିଲେ, ସେଇ ଲାଇନ୍ ସିଧାରେ ବ୍ୟାକ୍ ପାର୍ଟକୁ ଆଣିକି ସାଇଜ୍ କରିକି ରଖିବା ଆଉ ବ୍ୟାକ୍ ପାର୍ଟ ଯେମିତି ଅଛି ଆମେ ସେମ୍ ଭାବରେ ଡ୍ର କରିନେବା। ଏବେ ଦେଖନ୍ତୁ, ଆର୍ମ ହୋଲ୍ ସାଇଡ଼୍ରୁ ଆମେ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚର ଗୋଟେ ମାର୍କ କରିକି ଏମିତି ସେପ୍ ଦେବା। ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା। ତଳପଟ ସାଇଡ଼୍ରେ ଆମେ 2.5 ଇଞ୍ଚ କିମ୍ବା 3 ଇଞ୍ଚର ଚଉଡ଼ା ନେଇକି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଏଇଠି ଦେଖନ୍ତୁ, ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। କାନ୍ଧ ପାଖରୁ ଫିତାକୁ ଏମିତି ରଖିକି ଆମେ ପୁରୁଣା ବ୍ଲାଉଜରୁ ବଷ୍ଟ ପଏଣ୍ଟ ବାହାର କରିଥିଲେ 9.5 ଇଞ୍ଚ, ତ ଆମେ ସେଥିରେ 2 ଇଞ୍ଚ ପ୍ଲସ୍ କରିକି 11.5 ଇଞ୍ଚରେ ମାର୍କ କରିବା। ଏହି ବଷ୍ଟ ପଏଣ୍ଟ ସିଧାରେ ଗୋଟେ ଲାଇନ୍ ଟାଣିବା। ତ ଏବେ ଦେଖନ୍ତୁ, ଆମେ ଏସ୍ ପଟିର ଚଉଡ଼ା କେମିତି ମାର୍କ କରିବା। ଚେଷ୍ଟର ଯେଉଁ ଚାରି ଭାଗର ଗୋଟେ ଭାଗ ଆମେ ଅଛି 9 ଇଞ୍ଚ, ତ 9 ଇଞ୍ଚକୁ ଆମେ ତିନି ଭାଗ କରିବା। ଫିତାରେ ଏମିତି 9 ଇଞ୍ଚ ପର୍ଯ୍ୟନ୍ତ ତିନି ଫୋଲ୍ଡ କରିନେବା। ତିନି ଫୋଲ୍ଡ କଲା ପରେ ଆମର ଗୋଟିଏ ଫୋଲ୍ଡ ହିଁ ଏଠି ଏସ୍ ପଟି ପାଇଁ ନେବା ଆଉ ଦୁଇ ଭାଗ ଆମେ ଏଠି କଟୋରୀ ପାଇଁ ନେବା। ତ ଏଠି ଦେଖନ୍ତୁ, ୟାର ଏସ୍ ପଟିର ଯେଉଁ ମାର୍କିଂ କଲେ, ସେଇଠୁ ଲାଷ୍ଟ ପର୍ଯ୍ୟନ୍ତ ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏବେ ଦେଖନ୍ତୁ, ଆମର ଏଉଠୁ 1 ଇଞ୍ଚ ଉପରକୁ ମାର୍କ କରିବା, ଏକଡ଼ ସାଇଡ଼୍ରେ ବି ଉପରକୁ ମାର୍କ କରିବା। ଏହି ତିନିଟା ପଏଣ୍ଟକୁ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରେ ଉପରକୁ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଏମିତି ମାର୍କ କରିକି ଏମିତି କଟୋରୀର ସେପ୍ ଦେବା। ଆଉ ବେକର ଏକଡ଼ ସାଇଡ଼୍ ଯେଉଁଠି ଆମର ହୁକ ଆଉ ହାଇପଟି ଲାଗେ, ସେକଡ଼ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ବଢ଼େଇକି ଏମିତି ୟା ସହିତ ଜଏଣ୍ଟ କରିବା। ଏଇଠି ଦେଖନ୍ତୁ, କଟୋରୀର ଆମର ଫାଷ୍ଟ ପାର୍ଟ ବାହାରିଗଲା। ତ ସେକେଣ୍ଡ ପାର୍ଟ ଦେଖନ୍ତୁ, ଏଇ ଯେଉଁ ଆମର ବଷ୍ଟ ପଏଣ୍ଟ ଲାଇନ୍ ଅଛି, ସେଇଠୁ ତଳକୁ ଆମେ 36 ସାଇଜ୍ ପାଇଁ 4 ଇଞ୍ଚର ମାର୍କ କରିବା। ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ, ତଳ ପାର୍ଟ ବି ସେମିତି 1 ଇଞ୍ଚ ଲେଖା ତଳକୁ ମାର୍କ କରିବା। ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ତଳ ପାର୍ଟରେ ଆମେ ଆମର ଏଠି ଭି ପଟି ଲାଗିବ, ତ ଏଇ କଡ଼ ସାଇଡ଼୍ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି ତିର୍ଛା ଭାବରେ ଡ୍ର କରିବା। ଆଉ ଏସ୍ ପଟି ସହିତ ଆମର ଡବଲ କଟୋରୀ ଯୋଡ଼ା ହେବ, ତ ଏଥିରେ ଆମେ 1 ଇଞ୍ଚ ବଢ଼େଇକିରି ତିର୍ଛା ଭାବରେ ଏମିତି କଟିଂ କରିବା। ଏଇଠି ଦେଖନ୍ତୁ, ଭି ପଟିର ଲମ୍ବା ଜାଣିବା ପାଇଁ ଆମେ ଏସ୍ ପଟିର ଯେଉଁ ଫିଟିଂ ଲାଇନ୍ ଅଛି, ତାକୁ ଆମେ ମେଜରମେଣ୍ଟ କରିବା। ତ ଏଇଠି ଆମର 5.5 ଇଞ୍ଚ ହେଉଛି। ଏବେ ଆମେ ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟ ଉପରେ ଯେଉଁ ଅଛି ଫିଟିଂ ଲାଇନ୍, 5.5 ଇଞ୍ଚ ପର୍ଯ୍ୟନ୍ତ ମାପିବା। ତାପରେ ଆମେ ଏଠି ଦେଖିବା ଆମର କପଡ଼ା କେତେ ରହୁଛି। ତ ଏଠି 3 ଇଞ୍ଚ ରହୁଛି। ତ 3 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିବା, ସିଲେଇ ମାର୍ଜିନ୍ ପାଇଁ ପ୍ଲସ୍ କରିକି 4 ଇଞ୍ଚର ଭି ପଟି ନେବା। ଆଉ ଭି ପଟିର ଚଉଡ଼ାଟା ଆମେ ବ୍ୟାକ୍ ପାର୍ଟର ଚଉଡ଼ା ଯେତିକି ଅଛି ସେତିକି ନେଇଯିବା। ଏକାଥରକେ ଆମେ ଏସ୍ ପଟି, କଟୋରୀ ପାର୍ଟ ଆଉ ଭି ପଟି ବାହାର କରିନେଲେ। ପୁରା ଧ୍ୟାନ ରଖିକି କଟିଂ କରିବେ। ଏତେ ଲାଇନ୍ ଟଣା ହେଇଛି ଯେ ଆପଣମାନେ ଜାଣିପାରିବେନି ହଠାତ୍, ସେଥିପାଇଁ ପୁରା ଧ୍ୟାନ ରଖିକି କଟିଂ କରନ୍ତୁ। ଏବେ ଆମେ ହାତର କଟିଂ କରିବା। ତ ଦେଖନ୍ତୁ, ଦୁଇଟା ହାତ ବନେଇବାକୁ ହେଲେ ଆମକୁ ଚାରି ଫୋଲ୍ଡ କରି କପଡ଼ାକୁ ରଖିବା। ତ ଏଇ କପଡ଼ାରେ ଆମର ଗୋଟେ ପଟ ସାଇଡ଼୍ରେ ଆମର କପଡ଼ା ଜଏଣ୍ଟ ହେବ, ତ ତାକୁ ଆମେ ଏମିତି ଫୋଲ୍ଡ କରିନେବା। ହାତର ଲମ୍ବା ଏଠି 8 ଇଞ୍ଚର ବନେଇବାର ଅଛି, ତ ଆମେ ଏଠି 9 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚରେ ମାର୍କ କରିବା। ଏବେ ଆମେ ଆର୍ମ ହୋଲ୍ର ଗୋଲେଇର ମାପ ନେବା। ବ୍ୟାକ୍ ପାର୍ଟକୁ ନେଇଯିବା। ବ୍ୟାକ୍ ପାର୍ଟରୁ ଆମେ କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବା। ତ ଏଇଠି ଆମର 8 ଇଞ୍ଚ ହେଉଛି। ତ ଫିତାକୁ ଏ କୋଣ ପାଖରୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଆମେ ଯେଉଁଠି 8 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ତାପରେ ଦେଖନ୍ତୁ, ଉପର ଲାଇନ୍ ଯେଉଁ ଅଛି, ସେଇଠି ଆମେ ସିଧା ଭାବରେ 2 ଇଞ୍ଚର ଗୋଟେ ମାର୍କ କରିବା ଆଉ ସେଇଠୁ ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ହାତର ସେପ୍ ଦେବା। ଏବେ ଆମେ ହାତର ମୋହରି ନେବା। ହାତର ମୋହରି ଏଠି 13 ଇଞ୍ଚ ଅଛି, ତ ତାର ଅଧା ଆମେ 6.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ହାତର ସେପ୍ ଯେମିତି ଅଛି, ଆମେ ସେମିତି କଟିଂ କରିନେବା।
ହାତର ଗୋଟେ ପଟ ସାଇଡ଼୍ରେ ଆମର ଜଏଣ୍ଟ ଲାଗିବ, ତ ତାକୁ ବି ଆମେ କଟିଂ କରିନେବା। ତାପରେ ଆମେ ଜଏଣ୍ଟ କରିସାରିଲା ପରେ ଗୋଟେ ପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏମିତି ମାର୍କ କରିକି କଟିଂ କରିବା। ଏଇଠି ଦେଖନ୍ତୁ, ଆମର ସବୁ ପାର୍ଟ କଟିଂ କରିନେଲେ ଆଉ ମେନ୍ କପଡ଼ା ସହିତ ଆକୁ ଆମେ କଟିଂ କରିକି ସିଲେଇ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.